ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଲରାର ଏକ ମଜାଦାର ରେସିପି। କଲରା ଖାଇବାକୁ ସମସ୍ତେ ପସନ୍ଦ କରନ୍ତି ନାହିଁ। ଆଜି ଆମେ ଏହିପରି ଭାବରେ କଲରାକୁ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ସମସ୍ତେ ଖାଇବାକୁ ପସନ୍ଦ କରିବେ। ରେସିପିଟିକୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରିନିଅନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ଏଠି ମୁଁ କିଛି କଲରାକୁ ନେଉଛି ଆଉ କିଛି ପିଆଜକୁ ନେଉଛି। ବର୍ତ୍ତମାନ ଆମେ ପ୍ୟାନ୍କୁ ଗରମ କରିନେବା। ତ ଏଠି ଆମର ପ୍ୟାନ୍ଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ରିଫାଇନ୍ ତେଲକୁ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା କଲରାକୁ ଦେଇଦେବା। ମୁଁ ଏଠି କଲରାକୁ ଗୋଲ ଗୋଲ କରି କାଟି ନେଇଛି, ଆପଣ ମଧ୍ୟ ଏହିପରି ଭାବରେ କଲରାକୁ କାଟି ନେବେ। ବର୍ତ୍ତମାନ ଆମେ କଲରାକୁ ତେଲ ସହିତ ଟିକେ ମିଶାଇ ନେବା ଆଉ ବାକି ଯାହା କଲରା ଅଛି ତାକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଆମେ ସବୁ କଲରାକୁ ତେଲ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଏହାକୁ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ହାଲକା ଭାଜି ନେବା। ତ ଏଠି ଦେଖନ୍ତୁ, ଆମର କଲରାଟି ହାଲକା ଭାଜି ହେଇଯାଇଛି। ଆପଣ ମଧ୍ୟ ଏହିପରି ଭାବରେ ଭାଜି ନେବେ। ଆପଣ ଏଠି ଦେଖିପାରୁଥିବେ କିପରି ଭାଜି ହେଇଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। ସେହି ପ୍ୟାନ୍ରେ ଆମେ କିଛି ରିଫାଇନ୍ ତେଲକୁ ଦେଇଦେବା। ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ଦେଇପାରିବେ। ଏଠି ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କିଛି କଞ୍ଚା ଲଙ୍କାକୁ ଦେଇଦେବା। 2 ଚାମଚ ଜିରା, 2 ଚାମଚ ପାନମଧୁରୀକୁ ଦେଇଦେବା ଆଉ ତାକୁ ଟିକେ ହାଲକା ଭାଜି ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ତେଲ ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଏଠି ଆମେ ପିଆଜକୁ 2ରୁ 3 ମିନିଟ୍ ପାଇଁ ହାଲକା ଭାଜି ନେବା, ପୁରା ଡିପ୍ ଫ୍ରାଏ କରିବେ ନାହିଁ। ଏଠି ଆମର ପିଆଜଟି ହାଲକା ଭାଜି ହେଇଗଲାଣି। ଏତିକି ହିଁ ଆପଣ ପିଆଜକୁ ଭାଜିବେ, ତାଠୁ ଅଧିକ ଭାଜିବେ ନାହିଁ। ବର୍ତ୍ତମାନ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଆମଚୁର ପାଉଡ଼ର, 1 ଚାମଚ ଧନିଆ ଗୁଣ୍ଡକୁ ଦେଇ ତାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା। ଏଠି ଆମର ମସଲା ଗୁଡ଼ିକ ପିଆଜ ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା କଲରାକୁ ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଅଳ୍ପ କିଛି ଚିନିକୁ ଦେଇଦେବା। ଚିନି ଦେବା ଦ୍ୱାରା ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଯେଉଁମାନେ ଏହାକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ, ଏଇଭଳି ଭାବରେ ପ୍ରସ୍ତୁତ କଲେ ସେ ନିଶ୍ଚୟ ଏହାକୁ ଖାଇବାକୁ ପସନ୍ଦ କରିବେ। ବର୍ତ୍ତମାନ ଆମେ ସେଥିରେ କଭରକୁ ଦେଇ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ କଭର ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ସୁଇଟ୍ କଲରା ଫ୍ରାଏ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ ବାହାର କରିନେବା। କଲରାର ଆଉ ଏକ ଡେଲିସିୟସ୍ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆମର ସୁଇଟ୍ କଲରା ଫ୍ରାଏ ବହୁତ ସୁନ୍ଦର ହେଇଛି। ଖାଇବାକୁ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ପଖାଳ ଭାତ, ଗରମ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଏହାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।